20 ଦିନ ହେଲାଣି ସ୍କୁଲରେ ପଡ଼ିଛି ତାଲା। କିନ୍ତୁ ମାତ୍ର ଜିଲ୍ଲା ମୁଖ୍ୟାଳୟ ଠାରୁ 12 କିଲୋମିଟର ଦୂରରେ ଥିଲେ ମଧ୍ୟ ଏହା ଉପରେ ପ୍ରଶାସନର ନଜର ପଡୁନାହିଁ। ପିଲାମାନେ ସ୍କୁଲକୁ ଯାଉନଥିବା ବେଳେ ଶିକ୍ଷକମାନେ ଆରାମରେ ଘରେ ବସିଛନ୍ତି। ଏପରି ସ୍ଥିତି ଏବେ ନବରଙ୍ଗପୁର ଚଟ୍ଟାହାଣ୍ଡି ଗାଁ ହାଇସ୍କୁଲରେ।
ସ୍କୁଲର ଶିକ୍ଷକମାନେ ମଦ୍ୟପାନ କରିବା ସହିତ ମୋବାଇଲ ଦେଖି ସମୟ ବିତାଉଥିବା ଅଭିଯୋଗ କରି ଗାଁ ଲୋକେ ଓ ଅଭିଭାବକ ସ୍କୁଲରେ 20 ଦିନ ହେଲାଣି ତାଲା ପକାଇଲେଣି। ସ୍କୁଲରେ ପଢୁଥିବା ୪୦୦ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାରକୁ ଠେଲି ହୋଇଯାଇଥିବା ବେଳେ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇନାହାନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଯିବା ପରେ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍କୁଲକୁ ପଠାଇବା ସହିତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏଇଠି ଭଲସେ ପଢ଼ାପଢ଼ି ହେଉନାହିଁ। ସ୍କୁଲରେ ସାର୍ମାନେ ଆସିବେ, ଭଲସେ ପଢ଼ାପଢ଼ି କରିବେ ନାହିଁ, ବାହାରେ ବସିଥିବେ ଆଉ ଆଣ୍ଡ୍ରଏଡ଼୍ ମୋବାଇଲ ଧରି ବାହାରେ ଖେଳି ଖେଳିଥିବେ। ପିଲାମାନେ ସମସ୍ତେ ଭିତରେ ବସି ପାଟିତୁଣ୍ଡ କରୁଥିବେ, ଭଲସେ ପଢ଼ାପଢ଼ି କରିବେ ନାହିଁ। ଯେଉଁ MDM ଦେବେ, MDM ମଧ୍ୟ ଖାଇ ହେବ ନାହିଁ।
ଆମେ ଆସିକି ବି ଦେଖାଦେଖି କଲୁ, ପିଲାମାନଙ୍କୁ ପଚାରିଲେ ବି କିଛି କହିପାରୁନାହାନ୍ତି, ପାଠଶାଠ ପଢ଼ା ହେଉନାହିଁ। ତେଣୁକରି ଏଇ ସ୍କୁଲ ଟିଚରମାନଙ୍କୁ ବଦଳାଇକି ଅଲଗା ଟିଚରମାନେ ଏଠି ପୋଷ୍ଟିଂ କରିବା ପାଇଁ ଆମେ ଦାବି କରୁଛୁ।
କ'ଣ ଅସୁବିଧା ହେଇଛି କେହି ତ ଆମ ନଲେଜକୁ ଆଣିନାହାନ୍ତି, ଗ୍ରାମବାସୀ ବା ଶିକ୍ଷକମାନେ କେହି ଜଣେଇ ନାହାନ୍ତି। ତା ବିଓଙ୍କ ରିପୋର୍ଟ ପାଇଲା ପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିୟମ ଅନୁସାରେ ସେଇ ଅନୁସାରେ ଆମେ।